ପ୍ରମିଳା ମଲ୍ଲିକଙ୍କୁ ତିନି ବିଭାଗ। ପ୍ରମିଳା ମଲ୍ଲିକଙ୍କୁ ମିଳିଲା ଦୁଇଟି ନୂଆ ଦାୟିତ୍ୱ। ଗତକାଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ତାଙ୍କର ଦାୟିତ୍ୱଭାର କାହାକୁ ଯିବ ପ୍ରଶ୍ନ ସୃଷ୍ଟି ହେଉଥିଲା। ରାଜ୍ୟ ସରକାର ଏହି ଦାୟିତ୍ୱ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଦେଇଛନ୍ତି। ଖବର ଅନୁସାରେ ଗତକାଲି ବିଧାନସଭାର ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ବିକ୍ରମ କେଶରୀ ଆରୁଖ। ବିକ୍ରମଙ୍କ ପରେ ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, ଯାହାକୁ ନେଇ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଏହାରି ଭିତରେ ପ୍ରମିଳା ମଲ୍ଲିକଙ୍କୁ ମିଳିଛି ତିନି ବିଭାଗ। ତେବେ ଏହା ପୂର୍ବରୁ ସେ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଥିଲେ ପ୍ରମିଳା ମଲ୍ଲିକ। ଏହିପରି ପ୍ରତିଦିନର ନୂଆ ନୂଆ ଅପଡେଟ୍ ଏବଂ ଖବର ଜାଣିବା ପାଇଁ ନ୍ୟୁଜ୍ ମହଲ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରି ରଖନ୍ତୁ। ନ୍ୟୁଜ୍ ମହଲ ଓଡ଼ିଆ।